କଟକର ବିଶିଷ୍ଟ ସାମାଜିକ ଅନୁଷ୍ଠାନ ଓଡିଶା ଉତ୍କଳ ବାହିନୀ ପକ୍ଷରୁ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ରାଜ୍ୟ ସଭାପତି ଶ୍ରୀ ପୁଷ୍ପଶାକ ମହାନ୍ତିଙ୍କ ସଭାପତିତ୍ୱରେ କଟକର ବେଲଭ୍ୟୁ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ବିଜେପିର ଆଇନ ପରାମର୍ଶଦାତା ଶ୍ରୀ ସୌରଚନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଭାରତର ଏକତା ଓ ମହାନତା ଉପରେ ଗୁରୁତ୍ୱାରୋପ କରିବା ସହ ଭାରତକୁ ସର୍ବଶ୍ରେଷ୍ଠ ଦେଶ ଭାବରେ ପରିଗଣିତ କରିବାକୁ ସମସ୍ତଙ୍କର ସାହାଯ୍ୟ ଭିକ୍ଷା କରିବା ସହ ସଂକଳ୍ପ ନେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ପ୍ରବୀଣ ବରାଳ, ଶ୍ରୀ ବୁଢ଼ା ସିଂ, ଅନୁଷ୍ଠାନର ବହୁ ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ଆପଣଙ୍କୁ ଆଜିକାର ପବିତ୍ର ସ୍ୱାଧୀନତା ଦିବସରେ ଅନେକ ଅନେକ ସ୍ୱାଗତ। ଆପଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ମହୋଦୟ, ଗୋଟିଏ ପ୍ରଶ୍ନ ରହିବ ଯେ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ହିସାବରେ ଆପଣ ଆଜି ବି ଅନୁଭବ କରୁଛନ୍ତି କି ଆପଣ ସ୍ୱାଧୀନ ବୋଲି?
ସ୍ୱାଧୀନତା ଏକ ବ୍ୟାପକ ଶବ୍ଦ। ସାମାଜିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା ଏବଂ ଜଣେ ବଞ୍ଚି ରହିବାର ଯେଉଁଟାକି ଆମେ କହୁଛେ ହ୍ୟୁମାନ୍ ରାଇଟ୍ସର ସ୍ୱାଧୀନତା, ଏ ସବୁକୁ ନେଇକରି ଆମେ ସ୍ୱାଧୀନ ବୋଲି କହିବା। ଆମେ ତ ପ୍ରଥମ ସ୍ୱାଧୀନତା ପାଇଲେ ଯେ ରାଜନୈତିକ ସ୍ୱାଧୀନତା ପାଇଲେ 1947 ମସିହାରେ। କାଳକ୍ରମେ ସମୟାନୁକ୍ରମେ ଗୋଟେ ଗୋଟେ ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛେ। ବର୍ତ୍ତମାନ ଯେଉଁ ଚାଲିଛି, ଆମେ ଚାଲୁଛେ ଯେ ହ୍ୟୁମାନ୍ ରାଇଟ୍ସର ଯେଉଁ ରହିଛି, ରାଇଟ୍ସ ରହିଛି, ଅଧିକାର ରହିଛି, ସେ ଅଧିକାରକୁ ସାବ୍ୟସ୍ତ କରିବାକୁ ବ୍ୟବସ୍ଥା ଚାଲିଛି। ଏବଂ ମୁଁ କାଳକ୍ରମେ ଭାବୁଛି ଯେତେବେଳେ ଆମେ 100ତମ ସ୍ୱାଧୀନତା ଦିବସ ପାଳନ କରିବା, ସେତେବେଳକୁ ସର୍ବାଙ୍ଗୀନ ଭାବେ ସବୁ କ୍ଷେତ୍ରରେ ଆମେ ସ୍ୱାଧୀନ ହେଇଯାଇଥିବା।
ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଗୋଟିଏ ପ୍ରଶ୍ନ ଯେ ରାଜନେତା ବର୍ତ୍ତମାନ ଏ ଜନସାଧାରଣ, ଏ ଭାରତର ଜନସାଧାରଣ ରାଜନେତାମାନଙ୍କର ଗୋଲାମ ହେଇଛନ୍ତି, ସରକାରୀ ଅଧିକାରୀମାନଙ୍କର ଗୋଲାମ ହେଇ ରହିଛନ୍ତି, ପୂର୍ଣ୍ଣ ସ୍ୱାଧୀନତା ପାଇନାହାନ୍ତି। ଆପଣ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କର କ'ଣ ପଦକ୍ଷେପ ରହିଛି ସେଥିପ୍ରତି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜନସାଧାରଣଙ୍କର ସଚେତନତା ଉପରେ ନିର୍ଭର କରେ। ଆମେ କେତେ ଦୂର ସଚେତନ। ଆମେ ସମସ୍ତେ ସଚେତନ ନିଜ ପାଇଁ, ନିଜ ପରିବାର ପାଇଁ ବା ନିଜର ସମ୍ପର୍କୀୟମାନଙ୍କ ପାଇଁ। ଆମେ ସାମଗ୍ରିକ ଭାବରେ ଦେଶ ବା ରାଷ୍ଟ୍ର ପାଇଁ ଆମେ ସଚେତନ ନୁହଁ। ତେଣୁ ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ରାଜନେତାମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ନୀତି ଏବଂ ଆଦର୍ଶ ଠିକ୍ ରହୁନି, ବାରମ୍ବାର ସେ ଆମକୁ ପ୍ରଲୋଭିତ କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେଉଛେ। ଯେତେବେଳେ ଜନତା ସଚେତନ ହେଇଯିବେ, ତାହେଲେ ପ୍ରତି 5 ବର୍ଷ ପାଇଁ ତାଙ୍କ ପାଇଁ ଏକ ସବକ ଶିଖିବେ ଯେ ସେମାନେ ଜନତାଙ୍କର ସେବକ ହେଇକିରି ରହିବେ। ନେତା ହେବାକୁ ଚେଷ୍ଟା କରିବେ ଯେତେବେଳେ ତାଙ୍କୁ ସେ ରାଜଗାଦିରୁ ଜନତା ଯେତେବେଳେ ଓହ୍ଲେଇ ଦେବେ, ତାହେଲେ ସେଇଟା ହେବ ପୂର୍ଣ୍ଣ ସ୍ୱାଧୀନତା।
ତେଣୁ ଏଇ ଓଡିଶା ଉତ୍କଳ ବାହିନୀର ସଦସ୍ୟମାନେ ଜନସଚେତନତା ଏ ବିଷୟରେ ସୃଷ୍ଟି କରିବା ନିହାତି ଆବଶ୍ୟକ।
ନିଶ୍ଚିନ୍ତ ଭାବେ ବନ୍ଧୁମାନେ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ବାର୍ତ୍ତା ପ୍ରଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ସଂଗ୍ରାମ ଚାଲିଛି, ଆମେ ସମସ୍ତେ ମନେ ରଖିବା କଥା, ଆମ ମନ ଭିତରେ ଯେଉଁ ଚିନ୍ତନ ଆସୁଛି, ଆମର ଯେଉଁ କାର୍ଯ୍ୟ ପଦ୍ଧତି ହେଉଛି, ସେ ଏମିତି ପଳଉନି। ହୁଏତ ସୁଫଳ ପାଇବାକୁ ସମୟ ଲାଗୁଛି ବା ଆହୁରି ଆଗାମୀ ଦିନ ଲାଗିପାରିବ, କିନ୍ତୁ ଯେତେବେଳେ ଉଦ୍ୟମ ଆରମ୍ଭ ହୋଇଛି, ଦିନେ ନା ଦିନେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏବଂ ଓଡିଶା ଉତ୍କଳ ବାହିନୀର ଯେଉଁ ସଦସ୍ୟମାନେ ଯେଉଁ ଉଦ୍ୟମ କରୁଛନ୍ତି, ଯାହା ତାଙ୍କ ଭିତରେ ଯେଉଁ ଚିନ୍ତନ ଅଛି, ମୁଁ ଆଶା ଏବଂ ବିଶ୍ୱାସ କରୁଛି, କାରଣ ମୁଁ ଆଶାବାଦୀ, ଯେ ଆଶା କରୁଛି ନିଶ୍ଚୟ ତାଙ୍କର ଚିନ୍ତନ ଜନସାଧାରଣଙ୍କ କତିରେ ପହଞ୍ଚିବ ଏବଂ ତାର ସୁଫଳ ମିଳିବ।
ଆପଣଙ୍କର ଏହି ଆଶାକୁ ପ୍ରଭୁ ଜଗନ୍ନାଥ ସଫଳ କରନ୍ତୁ ଏବଂ ଏଇ ଓଡିଶା ଉତ୍କଳ ବାହିନୀର ସମସ୍ତ ସଦସ୍ୟମାନଙ୍କର ଯେଉଁ ଚେଷ୍ଟା ରହିଛି, ସେ ଚେଷ୍ଟାକୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସଫଳ କରନ୍ତୁ, ଏହା ହିଁ ଆମର କାମନା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ କୁମାର ମହାନ୍ତି, ଓଡିଶା ଉତ୍କଳ ବାହିନୀର କୋଷାଧ୍ୟକ୍ଷ।
ଆଜିକାର ଏହି ପବିତ୍ର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କେବଳ ସ୍ୱଚ୍ଛତାର କାମ କରିବା, ସ୍ୱହୃଦୟରେ କାମ କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ସାଙ୍ଗରେ ଯିବା, ସମସ୍ତ ସାଙ୍ଗରେ ରହିବା।
ସମଗ୍ର ଓଡ଼ିଶା, ସମଗ୍ର ଭାରତ ବର୍ତ୍ତମାନ ଅସ୍ୱଚ୍ଛରେ ପରିପୂର୍ଣ୍ଣ, ସେଥିପାଇଁ ଆପଣଙ୍କର କ'ଣ ପ୍ରୟାସ ରହିବ?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ସେଇଟା ଖାଲି ଜଣେ ତ କହିଲେ ହେବନି, ସମସ୍ତଙ୍କର ସହଯୋଗ ରହିବା ଦରକାର। ସମସ୍ତେ ନିର୍ମଳ ଭାବ ହେବା ଦରକାର, ତାହେଲେ ନିର୍ମଳ ପବନ ହେବ। ଯଦି ପାଣିଟା ଅଳିଆ ହେଇଛି, ଗୋଳିଆ ହେଇଛି, ତାକୁ ପରିଷ୍କାର ପାଣି ସିନା ପଶିଲେ ଗୋଳିଆ ପାଣି ବାହାରିବ। ଆଉ ସମସ୍ତେ ବାହାରେ ଠିଆ ହେଇକି କହିବା ପାଣିଟା ପରିଷ୍କାର ପରିଷ୍କାର କର, ତା ପାଣି ଭିତରକୁ ପଶନ୍ତୁ ନା, ପାଣି ପରିଷ୍କାର କରିବା ଚେଷ୍ଟା କରନ୍ତୁ, ତାପରେ ପରିଷ୍କାର ପାଣି ହେଇଯିବ।
ଓଡିଶା ଉତ୍କଳ ବାହିନୀ ଗୋଟିଏ ଶବ୍ଦ ଅଛି, ଉତ୍କଳ।
ଆଜ୍ଞା।
ଉତ୍କଳସ୍ୟ ସମଦେଶ ଯସ୍ୟ ନାସ୍ତି ମହୀତଳେ। ତେଣୁ ଏଇଭଳିଆ ଆମର ଉତ୍କଳ ଭଳି ଦେଶ ସାରା ବିଶ୍ୱରେ କୋଉଠି ନାହିଁ।
ନିଶ୍ଚିତ ଆଜ୍ଞା।
ଯଦି ଅସ୍ୱଚ୍ଛ ଆମେ କୋଉଠି ରହିବା, ଏ ସାରା ବିଶ୍ୱ କୋଉଠି ରହିବ?
ସେ ଶୁଣନ୍ତୁ, ବେଳେବେଳେ କ'ଣ ହୁଏ କି ସମୟ ଆଉ ପ୍ରକୃତିର କିଛି ଦାସ ଥାଆନ୍ତି, ତ ଆମର ବି କର୍ତ୍ତବ୍ୟ ରହିଛି। ତ ସମୟ ଆଉ ପ୍ରକୃତିକୁ ଯେତେବେଳେ ନୂଆ ଜିନିଷ କିଛି ହେଉଛି, କିଛି ଖରାପ ହେଉଛି, ତ ଆମରି ଭଳିଆ ଯୁବପିଢ଼ି ମାନେ ତା ଭିତରେ ପଶିକି ସ୍ୱଚ୍ଛତା ଆଣିବା।
ତ ସମସ୍ତ ଯୁବପିଢ଼ିକୁ ମୋର ପ୍ରାର୍ଥନା ଓ ମାନେ ଆରାଧ୍ୟ କରିବି ଯେ ସେମାନେ ଏଇ ପରିଷ୍କାର ପରିଚ୍ଛନ୍ନତା ପାଇଁ, ସ୍ୱଚ୍ଛତା ପାଇଁ ନିଜକୁ ଆଗଭର କରନ୍ତୁ ଆଉ ସ୍ୱହୃଦୟରେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।
ଓଡିଶା ଉତ୍କଳ ବାହିନୀ ଗୋଟେ ନାରା ଦେବେ, ଓଡିଶା ଉତ୍କଳ ବାହିନୀ ଜିନ୍ଦାବାଦ କହିବି?
ଓଡିଶା ଉତ୍କଳ ବାହିନୀ ଜିନ୍ଦାବାଦ।
ଧନ୍ୟବାଦ। ନମସ୍କାର, ଆପଣ ଓଡିଶା ଉତ୍କଳ ବାହିନୀର ରାଜ୍ୟ ସଭାପତି ପୁଣ୍ୟଶ୍ଲୋକ ମହାନ୍ତି ମହୋଦୟ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପବିତ୍ର ସ୍ୱାଧୀନତା ଦିବସରେ। କ'ଣ କହିବେ ଆପଣ, କ'ଣ ବାର୍ତ୍ତା ବାଣ୍ଟିବେ?
ଜୟ ଜଗନ୍ନାଥ। ଓଡିଶା ଉତ୍କଳ ବାହିନୀ ପରିବାର ତରଫରୁ ମୁଁ 77ତମ ସ୍ୱାଧୀନତା ଦିବସରେ ସମସ୍ତ ଉତ୍କଳ ବାହିନୀ ପରିବାର ସହିତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେମିତି ଆମର ଭାଇ ସୌରୀ ଭାଇ କହିଲେ ଯେ ପ୍ରକୃତରେ ମୁଁ ସଂକ୍ଷେପରେ କହୁଛି, ଯେପର୍ଯ୍ୟନ୍ତ ନିଜେ ନିଜର ନ୍ୟାଯ୍ୟ ଅଧିକାରକୁ ନିଜେ ସାବ୍ୟସ୍ତ ନ କରିପାରୁଛ, ସେ ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ଆମେ ଆମ ମାନ୍ୟତାକୁ ଉପସ୍ଥାପନା କରିପାରିବାନି। ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ଅତିଥି ଅଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ, ଆପଣଙ୍କର କୋଷାଧ୍ୟକ୍ଷ ଅଛନ୍ତି, ସେ କହିଲେ ଯେ ପାଇଁ ଗୋଟେ ଲଢ଼େଇ ହେବ। ଆପଣଙ୍କର ଏଇ ଯେଉଁ ଓଡିଶା ଉତ୍କଳ ବାହିନୀ ସଂଗଠନ ଏଥିପାଇଁ ଲଢ଼େଇ କରିବ ଜନସାଧାରଣଙ୍କ ସ୍ୱାଧୀନତା ପାଇଁ, ନିଶ୍ଚିତ ଲଢ଼େଇ କରିବ।
ଲଢ଼େଇ କରିବ, ରକ୍ତ ମଧ୍ୟ ଦବ।
ଅନେକ ଅନେକ ସ୍ୱାଗତ, ଅନେକ ଅନେକ ସ୍ୱାଗତ। ଆପଣ ତ ଏଇ କଟକ ସହର ଗୋଟେ ଚିହ୍ନା ମୁହଁ, ପ୍ରବୀଣ ମରାଳ ମହୋଦୟ। ଆଜି ଏଇ ସ୍ୱାଧୀନତା ଦିବସରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ମଧ୍ୟ। କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଆଜିକା ସ୍ୱାଧୀନତା ଦିବସ?
ଗୋଟେ ଛୋଟିଆ ବାର୍ତ୍ତା ଦେବା, ସବକା ସାଥ ସବକା ବିକାଶ। ସମସ୍ତଙ୍କର ବିକାଶ ହଉ, ସମସ୍ତଙ୍କର ସହିତ ସମାଜର ନିମ୍ନ ବର୍ଗରେ ଥିବା ଲୋକମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ଏ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଏବଂ ଆମର ଝଣ୍ଡା କେମିତି ଉଚ୍ଚା ରହିବ, ସେଥିପାଇଁ ଯେଉଁ ଆମର ପୂର୍ବସୂରୀମାନେ ସଂଗ୍ରାମ, ଅନେକ ସଂଗ୍ରାମ କରି ଏ ସ୍ୱାଧୀନତା ଆଣିଥିଲେ, ତାକୁ କେମିତି ଆମେ ଅକ୍ଷୁଣ୍ଣ ରଖିବା, ଭାଇଚାରାକୁ କେମିତି ଦୃଢ଼ୀଭୂତ କରିବା, ଆମେ ମାନେ ସମସ୍ତେ ଓଡିଶା ଉତ୍କଳ ବାହିନୀ ମାଧ୍ୟମରେ ସଂଗଠିତ ହୋଇ ସେ ସମସ୍ତଙ୍କ ଧ୍ୟେୟ ରଖିବା ଉଚିତ। ସମସ୍ତେ ବଞ୍ଚନ୍ତୁ, ସମସ୍ତେ ହସନ୍ତୁ, ସମାଜକୁ ହସିବାକୁ ସୁଯୋଗ ଦିଅନ୍ତୁ। ଏ ବାର୍ତ୍ତା ଉତ୍କଳ ବାହିନୀର ରହିବା ଦରକାର। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ବାର୍ତ୍ତା ଲାଗି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ମଧ୍ୟ।
ଧନ୍ୟବାଦ।
କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।